ଥିଲେ।
ହଁ।
ଜଣେ ମା ପଚରାଲେ ଆଉ ଜଣେ ମା ଭଜନ ଟିକେ ଗାଇବେ।
ହଁ।
ବୋଇଲେ ଜଣେ ମାଙ୍କର ପ୍ରଶ୍ନ ରହିଲା।
ହଁ।
କାଣା?
क्या बोलेंगे?
ଆଜିକାଲି କଲି ଯୁଗରେ, ପର୍ସନାଲ କଥା ତୁମେ ତ ନାଇଁ ଶୁଣିଥିବ। ଆଜିକାଲି କଲି ଯୁଗରେ ଗୋଟେ ମା 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଳି କରି ଗୋଟେ ଛୁଆକେ ଜନ୍ମ କରସି।
ହଁ। କରୁଛନ୍, କରୁଛନ୍।
ମା ଯେତେବେଳେ ଗର୍ଭବତୀ ଥିସି, ହସ୍ପିଟାଲକେ ଆମେ ନେସୁଁ, ସେଇ ସମୟରେ ମାର ମରଣ ଘାଟ ବଲସୁଁ ସେଟା।
ହଁ। ହଁ। ହଁ, ମରଣ ଘାଟ।
ମା ବଞ୍ଚିଛେ ତ ବଞ୍ଚିଛେ, ଛୁଆକେ ଜନ୍ମ କଲା ସମୟରେ ନେଲେ ମରି ବି ଯାଏସନ୍।
ଆଜିକାଲି ବଚୁଛନ୍, ଆଗ କାଲେ ତ ହସ୍ପିଟାଲ ଫସ୍ପିଟାଲ ସୁବିଧା ନାଇଁ ଥାଏ ଯେ ପାଟାପଟ ମରି ଯା।
ହଁ, ଘରେ ଛୁଆ କରବାରଟା।
ହଁ।
କିନ୍ତୁ ଆଜିକାଲି ଗୋଟେ ଝିଅଟେ ଯଦି ଜନ୍ମ ହେଲା ବୋଇଲେ ସବୁ ସମସ୍ତଙ୍କର ମନ ଦୁଃଖ ହେଇଯାଏସି।
ହଁ।
ଆର୍ ପୁଅଟେ ଯଦି ଜନ୍ମ ହେଲା ବୋଇଲେ କେତେ ମଦ ସୁର ସାଙ୍ଗ ସାଥୀ କେତେ।
ଭାତ ଖୁଆନି, ଭାତ ଖୁଆନି କେତେ।
ଯେ ଝି ଜନ୍ମ ହେଲେ କାଏଁ ଯେ ମନ ଦୁଃଖ ହେସି, ଆର୍ ପୁଅ ଜନ୍ମ କଲେ କାଏଁ ଯେ ଖୁସ ହେସି।
ମନ ଟିକେ ଦୁଃଖ। ହେଟା ବି ଗୋଟେ କଥା ହେସି ଯେ ପୁତା, ଯାହା ଘରକେ ବାବୁ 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 ହଉଛେ ବେଲେ ନନି ଗୋଟେ ଖୁସ।
50 ଟଙ୍କା ପଡ଼ିଗଲା।
ଯାହା ଘରକେ ନନି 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 ହେସି, ସେ ବାବୁ ଖୁସି। ହେଟା ମାରିଦେଲେ ଗୋ, 100 ଟଙ୍କା ମାରା ହେଇଛି।
ନନି ଲୋ। ଶୁଣବ।
ହେଟା ଭାଗି ହଉଛ ଯେ ଆର୍ କ୍ୟା କରବ? ହେ ନିଜେ ନିଜେ ମା ଜାଣିକରି ବାହାର ନ ଦେଲେ, ବାପା ମାନେ ଯଦି ଆପଣଙ୍କର ଗାଁ ନେଇ ଜାଣି ପାରୁଛନ୍ତି, ଆମକେ କାଣା କୁହାଯିବା?
ଆଗୋ ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାଇଁ ସବୁଦିନ, ସେ ରହେ ନାଇଁ ସବୁଦିନ। ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାଇଁ ସବୁଦିନ, ସେ ରହେ ନାଇଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସାତ ପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲି ଯାଏ ଲୋ ଶାଶୁ ଘର, ହୋ, ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର, ହୋ, ଝିଅ ଚାଲି ଯାଏ ଲୋ ଶାଶୁ ଘର। ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
अरे जल से पतला कौन है, कौन है कजल से काली?
ହଁ ହଁ।
जल से पतला कौन है, कौन है कजल से काली?
काली।
अग्नि से कौन तेज है, कौन है धरती से ଏ ଢୋଲିଆ ପିଲା।
हाँ। भारी?
ଆଚ୍ଛା, ଜଳ ଠାରୁ ପତଲା ଜିନିଷ କେନ୍ଟା ଜାଣିଛ?
जल से पतला କାଗଜ।
ଜଳ ଠାରୁ ପତଲା ହେଲା ମନ।
ହଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ହେବାର ଶିକାର ଶାଗ ଭାତ ବି ଦେଇଥିବୁ।
ମନ ଯଦି ଚାଙ୍ଗା ନି ଥିଲା ବେଲେ କାଣା ଖାଇବ ତୁମେ?
ଗଲା ହେଟା ଗଲା।
जल से पतला कौन है, कौन है कजल से काली?
ହଁ।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
ଆମର ଛେଲ।
ଡାବର। କଜଲ ଠାରୁ କଲା ହେଲା କଳଙ୍କ। ମଣିଷଙ୍କର ଦେହରେ ଥରେ ଯଦି କଳଙ୍କ ଲାଗିଯିବା, ଜନ୍ମ ଜନ୍ମ ପର୍ଯ୍ୟନ୍ତ, ମରବାର ପର୍ଯ୍ୟନ୍ତ ସେ କଳଙ୍କ ତମର ଦେହରୁ ନେମି।
ହୟ ଗୋ।
जल से पतला कौन है, कौन है कजल से काली?
काली।
अग्नि से कौन तेज है?
ହଁ।
ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଖରା।
ନାଇଁ ନାଇଁ, ମଣିଷଙ୍କର କ୍ରୋଧ। ଥରେ ଯଦି ମଣିଷ କ୍ରୋଧ ହେଇଗଲା, ମା ବାପା ଭାଇ ବନ୍ଧୁ ସେ କିଛି ବିଚାର ନାଇଁ କରେ।
ହଁ।
जल से पतला कौन है, कौन है कजल से काली? अग्नि से कौन तेज है, कौन है धरती से भारी?
ଭାରୀ।
ଧରତୀ ଠାରୁ ବଡ଼ ବୋଝା କାଣା ଜାଣିଛ?
ଟ୍ରେନ ଗାଡ଼ି।
ନାଇଁ ନାଇଁ, ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ହଉଛି ଧରତୀ ଠାରୁ ବଡ଼ ବୋଝା।
ବୋଝା।
ମୋର ଝିଅକେ କେନ୍ତା କରି ଭଲ ଘରଟେ ଦି ଖାଇମି, ମୋର ଝିଅ କେନ୍ତା କରି ଭଲଟେ କରି ଖଟବା।
ହଁ।
ହଁ।
ଆଜିକାଲି ପୁଅମାନେ ମା ବାପାକେ ନେଇ ପଚରାବା।
ନାଇଁ, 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 ନାଇଁ।
ଶାଶ ଶ୍ୱଶୁରକେ ଘରେ ଆଣିକରି ଏସ୍ ଖାନା ମୁନଗା ଡାଲ ଖୁଆଇଛନ୍, ମା ବାପାକେ ଭୋକେ ମାରି ଦଉଛନ୍।
ହଁ। ମାରୁଛନ୍।
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
ପୁତଲା।
ମା ବୁଆକେ ଛାଣି କରି କଲି ଯୁଗେ ମଣିଷ ମାନେ ପୂଜା କରୁଛନ୍ ପୁତଲା।
ହଁ।
ହେଥିର ଲାଗି କୁକୁର ଯାଇକରି ଦେବତା ସାଲେ ହଁ, ପହେଲା ମା ବାପାଙ୍କର ସେବା କର।
ମୁତଲା।
ସତରେ ଖାସି।
ତାପରେ ଯାଇକରି ଭଗବାନଙ୍କର ସେବା କର ବୋଲିକରି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କହିଲେ ଗୋ।
ଯଦି ଯାହା ଘରେ ଯଦି ଝିଅ ଝିଅ ଜନ୍ମ ହଉଛି, ତାକୁ ମନ ଦୁଃଖ କରବାଟା ନୁହେଁ ସେ।
ହଁ, ଏ ମା, ମୋର ମା ତ ମନ ଦୁଃଖ କରିଦେଲା ଗୋ।
କାଇଁ ଯେ ମନ ଦୁଃଖ କରେ?
ବୋଲେ ଆମ ଘରକେ ନନି ନନି ଚାରିଟା ହେଇଗଲା।
ହଁ।
ମୋର ମା ଧୀରେ ଧୀରେ ଶୁଖୁଛେ।
ଶୁଖି ଯାଉଛନ୍।
ଯେ ମୁଇଁ ପଚରାନି, ମା ତୋ ତ ବେମାର ନେଇ, ସେମାର ନେଇ, କିଛି ନି କିଛି ନି, ତୁଇ ଶୁଖୁଛୁ କେ ଯେ ବୋଲି। ମୋର ପରେ ତୋର ମୋର ପିଲାର ଗୋ ମୁର୍ସା ଟେକନା ଗୋଟେ ନେଇ ଖାଲି ଟୁକିଲ ଟୁକିଲ ହଉଛେ। ଏ ମୁର୍ସା ଟେକନା ବେଲେ କାଟା ଗୋ?
ମଲା ହଜଲା ବେଲେ ମୁଖାଗ୍ନି ଦେବାର ଲୋକ ନାଇଁ ନା।
ଓ ବାବୁ ଗୋଟେ ନେଇ ବୋଲି ପରେ ହେଥିର୍ ଲାଗି ମୋର ମା।
ରାମାୟଣରେ କବି ପ୍ରମାଣ ଦେଲେ।
କ୍ୟା ବୋଲି?
ଆଚ୍ଛା, ଦଶରଥ ରାଜା ମରିଗଲେ ଯେ, ଦଶରଥ ରାଜାକେ କିଏ ମୁଖାଗ୍ନି ଦେଇଥିଲା?
ହଁ, ହେଟା ତ मेरे को मैरिज नहीं ପତା।
ରାମଚନ୍ଦ୍ର କାଣା ଦେଇଥିଲେ ଭାଇ?
ରାମଚନ୍ଦ୍ର ଆସିଥିବା କେ ବୋଲସି।
ଆଚ୍ଛା, ପିତୃଶ୍ରାଦ୍ଧ କଲେ ଯେ କିଏ ପିଣ୍ଡଦାନ କଲେ?
ପିଣ୍ଡଦାନ କିଏ?
ମା ସୀତା ତ ପିଣ୍ଡଦାନ କରିଥିଲେ।
ହଁ।
ରାମାୟଣରେ ସ୍ପଷ୍ଟ ଭାବରେ କବି ପ୍ରମାଣ ଦେଲେ ଯେ ଝିଅର ଜନ୍ମ ହେଉଛି ପର ଘରକୁ, ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା। ଆମେ ଦୁହି ପ୍ରକାର ଲୋକ, ମା ବାପାଙ୍କର ପାଇଁ ବି ଆମେ କାମ କାର୍ଯ୍ୟରେ ଲାଗିପାରମା, ବାପା ଆଉ ଶାଶୁ ଶ୍ୱଶୁର କାର୍ଯ୍ୟ ପାଇଁ ବି ଲାଗିପାରମା।
ବୋଇଲେ ଶ୍ୱଶୁର ବି ତମେ ପିଣ୍ଡଦାନ ଦେଇ ପାରବ, ବୁଆ ମାର ବି ପିଣ୍ଡଦାନ।
ହଁ, ଝିଅର ସେତେ କର୍ତ୍ତବ୍ୟ ଅଛି।
ମାତ୍ର ଗୋଟେ ପିଲା ଚାହିଁଲେ ଶ୍ୱଶୁରର ପିଣ୍ଡଦାନ ନେଇ
ନେଇ କରିପାରେ, କିନ୍ତୁ ଝିଅ ନିଜର ଶ୍ୱଶୁରର ବି ପିଣ୍ଡଦାନ କରିପାରବା ଆଉ ବାପାର ବି ପିଣ୍ଡଦାନ କରିପାରବା।
ହଁ।
ଆଉ ଯଦି ଝିଅ ଯଦି ଆମେ ଦାନ କର୍ମ, କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ।
ହୟ ଗୋ। ପୁଣ୍ୟ।
ବୁଝିପାରୁଛ ମନି?
ହଁ।
କନ୍ୟାଦାନ କରିଥିବା ବେଲେ ଆମେ କେନ୍ ପୁଣ୍ୟ ଅର୍ଜନ କର୍ମା ଜାଣିଛ?
କେନ୍ ପୁଣ୍ୟ?
ଆମର ପୁରୁଷାରୁ ଯଦି ତୁମର ଜେଜେ ବାପା କାହାଠାରୁ ଉଧାର ମାଗିକରି ଯଦି ମରି ଯାଇଛନ୍,
ହଁ।
ହଁ।
ଯିଏ ଯଦି ଉଧାର ଖାଇକରି ମରି ଯାଇଛି, 7 ଜନ୍ମ ପର୍ଯ୍ୟନ୍ତ ସେ ପ୍ରେତ ହେଇକରି ଗଛେ ଖୁଟେ ଲଟକି ଲଟକି ବୋଲବା।
ହୟ। ହଁ, ହଁ।
ଆମେ ଯଦି ଇ ଜନ୍ମରେ ଯଦି କନ୍ୟାଦାନ କରିପାରମା ବୋଇଲେ ଆମର ଜେଜେ ବାପାଙ୍କର ସେ ପିତୃ ଋଣ ସୂର୍ଯ୍ୟ ଆମେ ଋଣକେ ସୁଝେଇ ପାରମା, କଟି ପାରବା ଆମର ଦୋଷ।
ଯମ ଲୋକନେ କଟୁଛେ,
କନ୍ୟାଦାନ ହତେ ହେତେ ପୁଣ୍ୟ। ଆଉ ଝିଅ ଜନ୍ମ କଲେ ତୁମେ କାହିଁ ମନ ଦୁଃଖ କରିଛନ୍?
ଏ ମା, ମୁଇଁ ନାଇଁ କରିନା, ମୋର ମା କରିଦେଲା ବନି। ପଛେ ଆମ ଘରକେ ଯେତେବେଲେ ଅଙ୍ଗନବାଡି ଦିଦି ଚେକ୍ କରି ହେଲା, ନେ ନା ଗୋ ଇଥର ବାବୁ ହେବା ନା ଦେ ବୋଲି ମୋର ମା ଖୁସି ନେ ଜନତା ଭୁସ୍କା ହେଇଗଲା ଯେ ନି କନା।
ହଁ,
ସେଥିର୍ ପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କାଇଁ ବୋଲି ଗୋ?
ସେ ବ୍ରଜ ନାରୀ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ।
ହ୍ୟାଲୋ, ରାତୁ ସାହୁ, ଆନନ୍ଦ ସାହୁ, ଅରବିନ୍ଦ ସାହୁ, ସଞ୍ଜୟ ରାଉତ, ଚୁମନ ପୁଟେଲ, ଚିନ୍ତୁକ ସାହୁ, ଅଫିସକେ ଚାଲ।
ନନୀର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଚାହିଁଥିଲେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିତେ, କିନ୍ତୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦର ଅର୍ଥ କାଣା ଜାଣିଛ?
କାଣା?
ତିନି ଥର ଗୋବିନ୍ଦ ଲେଖିଲେ।
କାଇଁ ଯେ ଗୋ?
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି ସଜନୀର ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ଶୁଣିବେ ସଭା ପୁଣି। ମନ ଧ୍ୟାନ ଦେଇକରି ଶୁଣୁ ତ ଭାଗବତ ପ୍ରଥମ ଅଧ୍ୟାୟର କଥା। ନନିଲ, ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ତୃତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ଜ୍ଞାନମୟ କଳ୍ପତରୁ।
କହୁଛି ଗୋଟିଏ କଥା ଚଢ଼େଇ ଆଣି, କହୁଛି ଗୋଟିଏ କଥା ଚଢ଼େଇ ଆଣି, କହୁଛି ଗୋଟିଏ କହିବା ବେଳକୁ କହିଦେଉଅଛି ଚଢ଼େଇ ଆଣିଲ, କାଳେ କଟିଯିବ ମୋର ମଥା।
କଥା। ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ହଁ।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ସେ ମାତା ପିତାଙ୍କର ସର୍ବପ୍ରଥମେ ସେବା କର୍ମା।
ହଏ ଗୋ। ହଁ, ହଁ।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଗୁରୁଙ୍କର ସେବା କର୍ମା। ତୃତୀୟରେ ଆମେ ଭଗବାନଙ୍କୁ ଯଦି ମାନମା ବୋଲେ ନିହାତି ଭାବରେ ଭଗବାନ ଶୁଣବେ।
ଶୁଣବେ।
ବୋଲିକରି ଓଡ଼ିଆ ଭାଗବତରେ ତିନି ଥର ଗୋବିନ୍ଦ ଲେଖିଲେ।
ଅଗଲଲେ ଉଛଲଲେ ଭଗବାନ କେ ମାନବାର।
ହଁ, ହେଥିର୍ଲାଗି ପରେ।